ତମେ କରୁଛ, ତମ ନାଁ କ'ଣ?
ମିଥୁନ ତାରିଣୀ।
ମିଥୁନ ତାରିଣୀ। ଆଡ୍ରେସଟା କ'ଣ?
ଆମର କୋଟଣା ପଞ୍ଚାୟତ, ସିଦ୍ଧିଖଣ୍ଡି।
ନିୟରେଷ୍ଟ କିଏ ଅଛି? ଦିଗପହଣ୍ଡିରୁ 12 କିଲୋମିଟର, 12 କିଲୋମିଟର, ବ୍ରହ୍ମପୁର 20-22 କିଲୋମିଟର ନାଇଁ? ଏଇଟା ବନେଇବା ପାଇଁ କେତେ ଦିନ ଲାଗିଲା?
ମୋତେ ବନେଇବା ପାଇଁ ପାଖାପାଖି 22-23 ଦିନ ଲାଗିଲା।
22-23 ଦିନ ଲାଗିଲା। କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଖର୍ଚ୍ଚ ତ ମୁଁ କହିପାରିବିନି, ପାର୍ଟି ସାମାନ ଯୋଗେଇ ଯିବେ, ମୋର ଖାଲି ମଜୁରୀ ଆଉ।
ଅନୁମାନିକ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ମେଟେରିଆଲ ତ ଆଜିକାଲି ରେଟ୍ ବଢ଼ିଯାଇଛି। ଖର୍ଚ୍ଚ ମାନେ ଗୋଟେ ସେମାନେ 7ରୁ 7.50 ଲକ୍ଷ ଭିତରେ କହିଛନ୍ତି।
7ରୁ 7.50 ବୋଲି ସେମାନେ କହିଛନ୍ତି। ସେମାନେ କିଣିକିରି ଜିନିଷ ଦେଇଛନ୍ତି, ତମେ କାମ କରୁଛ। ଆଚ୍ଛା, ତମ କାମର ମେକିଂଟା କେତେ?
ମୋର କାମର ମ୍ୟାଚିଂ 80।
80,000। କେତେ ଦିନ ଭିତରେ ତମକୁ ଯଦି ଅର୍ଡ଼ର?
ରେଟ୍ ଏବେ ତ ସେମିତି କିଛି ହିସାବ ହେଇନି ଆହୁରି। କିଲୋ ହିସାବରେ ମୋତେ ସେମାନେ ଦେବେ। ଆଉ ଯାହା କିଛି ହେବ ଆମର କଣ୍ଟାକ୍ଟ ନମ୍ବରରେ।
କିଲୋ ହିସାବରେ ହିସାବ କଲାବେଳକୁ 90,000, 95,000 ଏମିତି ପର୍ଯ୍ୟନ୍ତ ପଳେଇବ?
ହଁ, ଆସିବ।
ଆସିଯିବ। କେତେ ଦିନ ପ୍ରାୟ କେତେ ତମକୁ ଅର୍ଡ଼ର କଲେ ତମେ କେତେ ଦିନ ଭିତରେ ଦେଇପାରିବ?
ପାର୍ଟି ଯଦି ସାମାନ ଦେବେ, ସେମାନେ ଯେତେ ଶୀଘ୍ର ଦେବେ, ମୁଁ ସେତେ ଶୀଘ୍ର ଦେଇଦେବି ଆଉ ଗୋଟେ।
ସେତେ ଶୀଘ୍ର ଦେଇଦିଏ ମାନେ ସେ ଯଦି ସବୁ ଜିନିଷ ଗଦେଇଦେବ, ତମେ କ'ଣ 2 ଦିନ ଭିତରେ ଦେଇଦେବ?
ମୋତେ ଗୋଟେ 20ରୁ 22-25 ଦିନ ଲାଗିବ।
25 ଦିନ, କମ୍ ସେ କମ୍ ମାସଟି, ମାସେ ଭିତରେ ତମେ ଦେଇପାରିବ। ତମର ଏଇଟା ୱାର୍କସପ୍ଟା ନା? ଏ ଛୋଟିଆ ୱାର୍କସପ୍ଟା, ସେଇଠି ତମର କଣ୍ଟାକ୍ଟ ନମ୍ବରଟା ନା?
ହଁ।
ଏ ଛୋଟିଆଟାରେ ତ କେତେ ଭଲ କାମ କରିଛ। ହଉ, ତମକୁ ଯଦି ଇଏ କରିବେ ଲୋକ, ଯଦି କଣ୍ଟାକ୍ଟ କରିବେ ବୋଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ନିୟରେଷ୍ଟ ଦିଗପହଣ୍ଡି, 12 କିଲୋମିଟର ବ୍ରହ୍ମପୁର ରୋଡ଼ରେ, ଗଣିନାଳ, ଗଣିନାଳରୁ ସିଦ୍ଧିଖଣ୍ଡି ଭିତରକୁ ଆସିଲେ ସିଦ୍ଧିଖଣ୍ଡି, ଏହା ତ?
ଜାଣିଛି, କିନ୍ତୁ ମୁଁ ନିଜ ୱାର୍କସପ୍ ଖୋଲିକି ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟେଜ୍। ଆଚ୍ଛା, ଲୋକ ଆଉ କେତେ ଅର୍ଡ଼ର ଦେଲେଣି? ଏଇଟା ଦେଖିକିରି ଆଉ କେତେ ଦେଲେଣି?
ଆଉ ଦୁଇ ତିନି ଲୋକ ଆସିକି ରେଟ୍ କ'ଣ କ'ଣ ସବୁ ପଚାରିକି ଯାଇଛନ୍ତି, ରେଟ୍ କେତେ ପଡ଼ିବ, କେତିକି ଲାଗିବ ଟୋଟାଲ୍ କହିଛନ୍ତି। ଦଶହରା ପରେ ମୁଁ ସେମାନଙ୍କୁ ରେଟ୍ଟା ଜଣେଇବି।
ତମର ତ କେଜି ହିସାବ, ଆଉ କେଜି ହିସାବରେ ତମର ଯେତିକି ଆସିଲା ଆଉ
କେଜି ହିସାବ ଆସିବ, ପୁରା ମେଟେରିଆଲ୍ ଆଣିକି କଲେ ମଧ୍ୟ ତା ରେଟ୍
ସବୁ।
ପାର୍ଟି ଯେଉଁ ହିସାବରେ କହିବେ, ସେଇ ହିସାବରେ କାମ କରିବ।
ସେମାନେ ଯେଉଁ ଟାଇପ୍ର କରିବାକୁ କହିବେ, ସେ ଟାଇପ୍ର କରିବେ। ହଉ, ଏସବୁ ସାମାନ ରଖିଛ? ସବୁ ସାମାନ ଗୁଡ଼ାକ। ଷ୍ଟେଜ୍ଟା ତ ବହୁତ ବଡ଼ ଦିଶୁଛି। ଷ୍ଟେଜ୍ଟା କେତେ ଚଉଡ଼ା କେତେ ଅଛି?
16କୁ 48।
16କୁ 48, ବହୁତ ବଡ଼ ତ ଦିଶୁଛି। ବଢ଼ିଆ କାମ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି।
କାମ।
ଆହୁରି କିଛି କିଛି କାମ ବାକି ଅଛି ନା ଏ କାମ ସରିଲା ଏତିକି?
କାମ ସରିଲା। ପାର୍ଟି ଟିକେ ଅର୍ଜେଣ୍ଟ କଲେ, ସେଥିଯୋଗୁଁ କାମ ଟିକେ
କାମ ଟିକେ ତରତରିଆ ଭାବରେ ହେଇଛି।
ପାର୍ଟି ସମୟ ହାତରେ ସମୟ ରହିଲେ କାମ ଆଉ ଟିକେ ଆହୁରି
ଆହୁରି ଟିକେ ଫେନ୍ସିଂ ହବ। କ'ଣ ଏତେ ଶୀଘ୍ର ସରିପାରିଲା?
ଦିନ ରାତି କାମ କରିବାକୁ ପଡ଼ିଲା, ଏଥିପାଇଁ ପାର୍ଟି ଟିକେ ଅର୍ଜେଣ୍ଟ ଅଛି, ସେମାନଙ୍କ ନାଚ ବି ଅଛି। 10 ତାରିଖରେ ସୋମବାଣ୍ଠା ଯିବେ ସେମାନେ। ଆଜି ସନ୍ଧ୍ୟାରେ ଲୋଡ଼ ହେବ।
ହଁ ହଁ
ମୁଁ ଚେକ୍ କରିବା ପାଇଁ ଏବେ ପକେଟ୍ ସେଟ୍ କରୁଛି।
ଆଉ କିଛି ପିଲାକୁ ଲଗାଇବାକୁ ପଡ଼ିଲା ନା ଏଇଥିରେ?
ହଁ, ଏକ୍ସଟ୍ରା ଜଣେ ଗୋଟେ ବେଲ୍ଡର ଡାକିବାକୁ ପଡ଼ିଲା।
ହଁ, ବାହାର ଲୋକ ଜଣଙ୍କୁ ଡାକିକିରି କାମଟା ଚଞ୍ଚଳ କରିକିରି ତାକୁ ଦେବାକୁ ପଡ଼ିଲା।
କିନ୍ତୁ ପୁରା ଷ୍ଟେଜ୍ ଦୁଇ ଲୋକ ଦୁଇ ଜଣରେ କାମ ହେଇଛି, ଜଣେ ମୁଁ ଆଉ ଜଣେ ହେଲ୍ପର। ଦୁଇ ଜଣ।
ହଁ, ହଉ, ଯାହା ହଉ, ବହୁତ ଖୁସି ଲାଗିଲା ଏଇ।